ନମସ୍କାର, ଲିପି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶାର ଫେମସ୍ ଚାଉଳ କ୍ଷୀରିର ରେସିପି ନେଇକି ଆସିଛି। ଆମେ ପ୍ରାୟତଃ ଘରେ ଚାଉଳ କ୍ଷୀରି ବନେଇଥାଉ, କିନ୍ତୁ କମ୍ ସମୟରେ କେମିତି ଆମେ ଅଧିକ ଟେଷ୍ଟି ଚାଉଳ କ୍ଷୀରି ବନେଇବା ତାର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ନର୍ମାଲି ତ ଆମକୁ କ୍ଷୀରି ବନେଇବା ପାଇଁ 2ରୁ 3 ଘଣ୍ଟା ଟାଇମ୍ ଲାଗିଥାଏ, କିନ୍ତୁ ଆଜି ଆମେ 30ରୁ 40 ମିନିଟ୍ ଭିତରେ ପରଫେକ୍ଟ ଭୋଜି ଷ୍ଟାଇଲର କ୍ଷୀରି ବନେଇକି ରେଡ଼ି କରିଦେବା। ଆଜି ଆମେ କମ୍ ସମୟରେ ପ୍ରେସରରେ ପରଫେକ୍ଟ କ୍ଷୀରି ବନେଇବା। ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ୍ଷୀରି ପାଇଁ ପ୍ରଥମେ ତ ମୁଁ ଏଠି ଅରୁଆ ଚାଉଳ ନେଇଛି। ମାର୍କେଟରେ କ୍ଷୀରି ପାଇଁ ଯେଉଁ ଅରୁଆ ଚାଉଳ ମିଳେ, ମୁଁ ସେଇ ଅରୁଆ ଚାଉଳ ନେଇଛି। ଆପଣ ଚାହିଁଲେ ନର୍ମାଲି ଅରୁଆ ଚାଉଳ ନେଇପାରିବେ, ଛୋଟ ସାଇଜ୍ର ଅରୁଆ ଚାଉଳ ନେଇପାରିବେ। ଆଉ ଏଠି ମୁଁ ନେଇଛି 300 ଗ୍ରାମର ମିଲ୍କ ପାଉଡ଼ର। ଯଦି ଏଠି ମିଲ୍କ ପାଉଡ଼ର ବଦଳରେ ଆପଣ କ୍ଷୀର ନେବାକୁ ଚାହୁଁଛନ୍ତି, 500 ଗ୍ରାମର କ୍ଷୀର ନେଇଯିବେ। ଆଉ ମୁଁ ଏଠି କାଜୁ କିସମିସ୍ ଆଉ କିଛି ଘିଅ ଆଉ ପାର୍ଲେଜି ବିସ୍କିଟ୍ ନେଇଛି। ଆଉ ଏଠି ମୁଁ 300 ଗ୍ରାମର ଚିନି ନେଇଛି। 250 ଗ୍ରାମର ଚାଉଳ ଅଛି, ସେଇ ହିସାବରେ ମୁଁ 300 ଗ୍ରାମର ଚିନି ନେଇଛି। ଏଠି ଆପଣ ମିଠାର ମାତ୍ରା କମ୍ ବେଶୀ କରିପାରିବେ, କିନ୍ତୁ 300 ଗ୍ରାମର ଚିନି ପରଫେକ୍ଟ ମିଠା ହେବ। ଆଉ ମୁଁ ଏଠି 3ଟି ତେଜପତ୍ର ଆଉ କିଛି ଗୁଜୁରାତି ନେଇଛି। ଏବେ ଆମର ପ୍ରେସରଟା ଗରମ ହେଇଗଲାଣି। ଏବେ ଆମେ ଏଥିରେ ତେଲ ଦେଇଦେବା। ଆଉ ଯେଉଁ କାଜୁ କିସମିସ୍ ରଖିଥିଲେ, କାଜୁ କିସମିସ୍କି ଆମେ ଟିକେ ଫ୍ରାଏ କରି ନେଇଯିବା। କମ୍ ଫ୍ରାଏ କରିବା, ବେଶୀ ଫ୍ରାଏ କରିବେନି। ଏହିପରି ଭାବରେ ଆମେ କାଜୁ କିସମିସ୍କି ଫ୍ରାଏ କରି ନେଇଯିବା। ଏବେ ଆମର କାଜୁ କିସମିସ୍ ଦେଖନ୍ତୁ ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ଏବେ ଆମେ ୟାକୁ କାଢ଼ି ନେବା। ଆମର କାଜୁ କିସମିସ୍ ବର୍ତ୍ତମାନ ଦେଖନ୍ତୁ ଏହିପରି ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମର କଡ଼େଇରେ ଆମେ ଦେଇଦେବା କିଛି ଘିଅ। ଏବେ କଡ଼େଇ ଗରମ ହେଇଯାଇଛି। ଏଥିରେ ଘିଅ ଦେଇକି ଆମେ ଚାଉଳକୁ ଭାଜି ନେବା। ଆମେ ଯେଉଁ ଚାଉଳ ନେଇଥିଲେ, ଆମେ ଚାଉଳକୁ ଏଠି ଧୋଇକି ଭାଜି ନେବା। ମୁଁ ଏଠି ଚାଉଳକୁ ଭଲ ଭାବରେ ଧୋଇ ଦେଇଛି। ଧୋଇକି ଏବେ ଆମେ ଭାଜିଦେବା ଚାଉଳକୁ। ମୁଁ ଏବେ ସାଙ୍ଗେ ସାଙ୍ଗେ ଧୋଇଛି। ଆପଣ ଯଦି ଚାହିଁବେ ଚାଉଳକୁ ଟିକେ ଆଗରୁ ଧୋଇକି ରଖିଦେବେ, ଯାହାଫଳରେ ଚାଉଳ ପୁରା ଝୁରା ଝୁରା ହେଇଯିବ। ତ ଏବେ ଦେଖନ୍ତୁ ଆମର ଚାଉଳ ଭଲ ଭାବରେ ଭାଜି ହେଇଗଲା। ଆମେ ବେଶୀ ରେଡ଼୍ କରିବାନି, ଟିକେ ସ୍ଲାଇଟ୍ ଭାଜିବା ଆମେ। ଦେଖନ୍ତୁ ଏହିପରି ଭାବରେ ହିଁ ଚାଉଳକୁ ଆମେ ଫ୍ରାଏ କରିବା। ଚାଉଳ ଏବେ ଫ୍ରାଏ ହେଇଗଲାଣି। ଏବେ ଆମେ ଚାଉଳକୁ ସାଇଡ଼୍ କରିଦେବା। ଏବେ ଆମେ ପ୍ରେସରରେ ଦେଇଦେବା କିଛି ଘିଅ। ଘିଅ ଟିକେ ଗରମ ହେଇଗଲା ପରେ ଆମେ ଏଥିରେ କିଛି ଚିନି ଦେଇଦେବା, ଯାହାଫଳରେ ଯେମିତି ଆମେ ଭୋଜିରେ କ୍ଷୀରି ଖାଇଥାଉ ଯେମିତି କଲର୍ ଆସିଥାଏ, ତା ଲୁକ୍ଟା ସେହିପରି ଆସିବ। ସେଥିପାଇଁ ଆମେ କିଛି ଚିନି ଦେଇଦେବା। ଏଠି ଅଳ୍ପ ଚିନି ଦେବା। ଆମେ ଯେଉଁ 300 ଗ୍ରାମର ଚିନି ନେଇଥିଲେ, ସେଇଥିରୁ ହିଁ ଆମେ ଚିନି ଦେବା ଅଳ୍ପ ମାତ୍ରାରେ। ଦେଖନ୍ତୁ ଏହିପରି ଭାବରେ ଯେମିତି ରେଡ଼୍ ହେଇଯିବ, ଚିନି ଟିକେ ଟିକେ ଉପରକୁ ଉଠିବ, ତାପରେ ରେଡ଼୍ ହେଇଯିବ, ଆମେ ସେଇ ଟାଇମ୍ରେ ପାଣି ଦେବା। ଏଠି ମୁଁ 1.5 ଲିଟର ଭଳି ପାଣି ନେଇଛି। ଏବେ ଆମେ ୟାକୁ ଘୋଡ଼େଇ ନେବା, କିନ୍ତୁ ଆମେ ପ୍ରେସରକୁ ବନ୍ଦ କରିବାନି, କାହିଁକିନା ଆମେ ପାଣି ଫୁଟିବା ପର୍ଯ୍ୟନ୍ତ ଟିକେ ନର୍ମାଲ ଘୋଡ଼େଇ ନେବା। ଦେଖନ୍ତୁ ଏଠି ପାଣି ଫୁଟିଗଲାଣି। ଏଠି ଆମେ ଯେଉଁ ମିଲ୍କ ପାଉଡ଼ର ନେଇଥିଲେ, ମିଲ୍କ ପାଉଡ଼ର ଦେଇଦେବା। ପାଣି ଭଲ ଭାବରେ ଫୁଟିଲା ପରେ ହିଁ ଆମେ ମିଲ୍କ ପାଉଡ଼ର ଦେବା, ନହେଲେ ମିଲ୍କ ପାଉଡ଼ର ମୁଣ୍ଡା ମୁଣ୍ଡା ହେଇଯିବ। ଆଉ ମିଲ୍କ ପାଉଡ଼ର ଦେଇକି ଆମେ ଲଗାତାର ଚଲେଇବା, ଯେମିତିକି ଆମର ପାଉଡ଼ରଟା ମୁଣ୍ଡା ମୁଣ୍ଡା ନ ହୁଏ। ଦେଖନ୍ତୁ ଆମର ପାଉଡ଼ରଟା ଭଲ ଭାବରେ ପାଣି ସହିତ ମିକ୍ସ ହେଇଗଲାଣି। ତ ଏବେ ଆମେ ଏଥିରେ ଦେଇଦେବା ଯେଉଁ ବିସ୍କିଟ୍ ନେଇଥିଲେ, ପାର୍ଲେଜି ବିସ୍କିଟ୍, ସେଇ ବିସ୍କିଟ୍ରୁ ମୁଁ ଏଠି କିଛିଟା ବିସ୍କିଟ୍ ନେଇଛି। ଆଉ ବିସ୍କିଟ୍କୁ ଆମେ ପ୍ରଥମେ ପାଣିରେ ଭେଦେଇ ଦେବା, ତାପରେ ଆମେ ୟାକୁ ଏହିପରି ପେଷ୍ଟ ବନେଇକି ଆମେ କ୍ଷୀରିରେ ଦେଇଦେବା। ଆର ଲୁକ୍ ଭଲ ଆସିବ ଆଉ ଟେଷ୍ଟ ବି ଭଲ ଲାଗିବ। ଏବେ ଆମେ ଯେଉଁ ଚାଉଳକୁ ଫ୍ରାଏ କରି ରଖିଥିଲେ, ଚାଉଳକୁ ଦେଇଦେବା। ଚାଉଳକୁ ଦେଇ ଦେଇକି ଆମେ ଲଗାତାର ଚଲେଇବା, କାହିଁକିନା ଅରୁଆ ଚାଉଳଟା ତଳେ ଲାଗିଯାଇଥାଏ। ଆମେ ନ ଚଲେଇଲେ ଲାଗିଯିବ। ସେଥିପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା ଆଉ ଆକୁ ଲଗାତାର ଏହିପରି ଭାବରେ ଚଲେଇବା, ଯେମିତି ଆମର ଚାଉଳଟା ତଳେ ନ ଲାଗିବ। କିଛି ସମୟ ଚଲେଇଲା ପରେ ଆମେ ୟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଫୁଟିଗଲା ପରେ ଆମେ ଏଥିରେ ଦେଇଦେବା ଯେଉଁ ତେଜପତ୍ର ରଖିଥିଲେ, ତେଜପତ୍ରକୁ ଦେଇଦେବା। ଆଉ ଏ ଯେଉଁ ଗୁଜୁରାତିକୁ ମୁଁ ଏମିତି ଟିକେ ଛଡ଼େଇକି ନେଇଯାଇଛି, ଏହିପରି ଭାବରେ ହିଁ ଆମେ ଗୁଜୁରାତିକୁ ଦେଇଦେବା। ଆଉ ଆକୁ ଆମେ ଟିକେ ଚଲେଇକି ଆମେ ୟାକୁ ପ୍ରେସରକୁ ବନ୍ଦ କରିଦେବା। 4ଟି ସିଟି ଆସିବା ପର୍ଯ୍ୟନ୍ତ ଆମେ ପ୍ରେସରକୁ ଟିକେ ବନ୍ଦ କରିଦେବା ହାଇ ଫ୍ଲେମ୍ରେ। ଦେଖନ୍ତୁ 4ଟି ସିଟି ଆସିବା ପର୍ଯ୍ୟନ୍ତ ଏହିପରି ଭାବରେ ବନ୍ଦ ରଖିବେ। ଏବେ ଆମର 4ଟି ସିଟି ଦେଇଦେଲାଣି। ଏବେ ଆମେ ପ୍ରେସରକୁ ସାଇଡ଼ରେ ରଖିଦେବା। ଏବେ ଖୋଲିବାନି, ଏବେ ଗରମ ଅଛି, ଏବେ ଖୋଲିବନି। ଥଣ୍ଡା ହେବା ପର୍ଯ୍ୟନ୍ତ ଆମେ କିଛି ସମୟ ଛାଡ଼ିଦେବା। ଆଉ ଏବେ ଆମେ ଗରମ ପାଣି କରି ନେଇଯିବା। ଏଠି ମୁଁ 2 ଲିଟର ଭଳି ପାଣି ନେଇଛି ଆଉ ପାଣିକୁ ଗରମ କରିଦେବା। ଦେଖନ୍ତୁ ଏବେ ମୁଁ କ୍ଷୀରିକି ଖୋଲି ଦେଇଛି। ଏହିପରି ଭାବରେ ହିଁ କ୍ଷୀରି ବନିଛି। ଏବେ ଆମେ ଏଥିରେ ପାଣି ଦେଇକି ତାକୁ ଫୁଟେଇବା। ଯେଉଁ ଗରମ ପାଣି କରିକି ନେଇଥିଲି, ଆମେ ସେଇ ଗରମ ପାଣି କରିକି ହିଁ ଦେବା। ଥଣ୍ଡା ପାଣି ଦେବେନି, ଗରମ ପାଣି ହିଁ ଦେବେ। ଦେଖନ୍ତୁ ଗରମ ପାଣି ଦେଲା ପରେ କେମିତି ଦେଖାଯାଉଛି, ଲୁକ୍ କେତେ ବଢ଼ିଆ ଆସୁଛି। ଏବେ ଆମର କ୍ଷୀରି ପ୍ରାୟତଃ ହେଇଗଲାଣି, ଭଲ ଭାବରେ ଫୁଟିଗଲାଣି, ମେଲ୍ଟ ବି ହେଇଗଲାଣି ଚାଉଳ।
ଏବେ ଆମେ ପାଣି ଦେଇକି ଆକୁ ଯେମିତି ଗୋଟେ ପତଳା ବଡ଼ ଲେୟାର ବନିବ, ସେଇଥିପାଇଁ ଆମେ କିଛି ସମୟ ଫୁଟେଇବା। ଆଉ ଏଠି ଦେଖନ୍ତୁ, ଏଇ ମାତ୍ରାରେ ପାଣି ଦେବେ। ଏଠି 1.5 ଲିଟର ଭଳି ମୁଁ ପାଣି ଦେଇଛି। ଆଉ ଏଠି ଯେଉଁ କାଜୁ କିସମିସ୍କି ଆମେ ରଖିଥିଲେ ଫ୍ରାଏ କରିକି, ସେ କାଜୁ କିସମିସ୍କି ଏବେ ଦେଇଦେବା। ଆଉ ଏଥିରେ ଆମେ ଏବେ ଚିନି ଦେବା। ଚିନି ଆମେ ଲାଷ୍ଟରେ ହିଁ ଦେବା। କେବେ ବି କ୍ଷୀରିରେ ଚିନି ଫାଷ୍ଟରୁ ଦେବେନି, ନହେଲେ ଚାଉଳ ଜମା ବି ଫିଟିବନି। ତ ଆମେ ଏବେ ଲାଷ୍ଟକୁ ଚିନି ଦେବା। ଏଠି ମୁଁ ଚିନି ଦେଇଦେଇଛି। 300 ଗ୍ରାମର ଯେଉଁ ଚିନି ରଖିଥିଲି, ଚିନି ଦେଇଦେଇଛି। ଆମେ ଏଠି କ୍ଷୀରିରେ ସ୍ଲାଇଟ୍ ଲୁଣ ଦେବା, କାହିଁକିନା ମିଠାରେ ଆମର ଲୁଣଟା ବେଶୀ ଭଲ ଲାଗିନଥାଏ। ଆମେ ସ୍ଲାଇଟ୍ ହିଁ ଲୁଣ ଦେବା। ଯେହେତୁ ପାଣି ଦେଉଛେ, ପାଣିଚିଆ ଲାଗିବ, ସେଥିପାଇଁ ଆମେ ସ୍ଲାଇଟ୍ ଲୁଣ ଦେବା। ଆକୁ ଆମେ ଭଲ ଭାବରେ ମିକ୍ସ କରିକି କିଛି ସମୟ ପାଇଁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ହାଇ ଫ୍ଲେମ୍ରେ ହିଁ ଫୁଟେଇବେ। ଯେତେ ଜୋର ଫୁଟିବ, ସେ ଚାଉଳଟା ସେତେ ମେଲ୍ଟ ହେବ, ସେତେ ଖୋଲିଯିବ ଚାଉଳଟା, ଯେଉଁଥିପାଇଁ କ୍ଷୀରିଟା ବହୁତ ବହଳିଆ, ବହୁତ ଭଲ ଭାବରେ ବନିବ। ଦେଖନ୍ତୁ, ଏଠି ଆମର କ୍ଷୀରି ବନିଯାଇଛି। ଯେତେବେଳେ ଆପଣ ଚାଉଳ କ୍ଷୀରି ବନାଉଛନ୍ତି, ତ କ୍ଷୀରିକୁ ଟିକେ ପତଳା ରଖିବେ, କାହିଁକି ନା ଏଇଟା ଚାଉଳରୁ ପ୍ରସ୍ତୁତ ହୁଏ। ଯେହେତୁ ଟିକେ ଶୀତଳ ହେଇଗଲା ପରେ ସେ ବସିଯିବ, ସେଥିପାଇଁ ଆମେ ଚାଉଳ କ୍ଷୀରିକୁ ଟିକେ ପତଳା ରଖିବା, ଯାହାଫଳରେ କ୍ଷୀରି ଟିକେ ଶୀତଳ ହେଲା ପରେ ପରଫେକ୍ଟ ବନିଯିବ। ଦେଖନ୍ତୁ, ଏଠି କ୍ଷୀରି ପରଫେକ୍ଟ ବନିଯାଇଛି। ଆଉ ଲୁକ୍ରୁ ହିଁ ଜାଣିପାରୁଥିବେ କେତେ ସୁନ୍ଦର ବନିଛି। ଆଉ ଆକୁ ଆପଣ ଖାଇଲା ପରେ ଆପଣଙ୍କୁ ଯେମିତି ଆପଣ ଭୋଜିରେ ଖାଆନ୍ତି, ସେହିପରି ଭାବରେ ହିଁ ଫିଲ୍ ହେବ। ଆପଣ ଥରେ ଏହି ପ୍ରୋସେସ୍ରେ କ୍ଷୀରି ବନାନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ରୂପରେ ବହୁତ ହି ପସନ୍ଦ ଆସିବ। ଆଉ ଟେଷ୍ଟ ପୁରା ଆପଣଙ୍କୁ ଭୋଜି ଟାଇପ୍ର ହିଁ ଫିଲ୍ ଦେବ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେନି, ଯାହାଫଳରେ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟ ଦ୍ୱାରା ବି ଜଣାଇବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।